ହ୍ୟାଲୋ ଏଭ୍ରିୱାନ୍, ପିଏମ୍ କିଷାନ ଯୋଜନାରେ ଆସୁଛି ଏବେ ଏବେ ହିଁ ବଡ଼ ଖବର। ହଁ ଆଜ୍ଞା, ଯଦି ଆପଣ ବି ପିଏମ୍ କିଷାନ ଯୋଜନା ହିତାଧିକାରୀ ଅଟନ୍ତି, ଆସିଗଲା ଫାଇନାଲି ଟଙ୍କା ମିଳିବାର ତାରିଖ। ଫ୍ରେଣ୍ଡସ୍, ଦେଶର ହଜାର ହଜାର ଜନତାଙ୍କର ବହୁଦିନର ଅପେକ୍ଷା ହେଲା ଅନ୍ତ। ଫାଇନାଲି ହଜାର ହଜାର ଚାଷୀ ଭାଇଙ୍କ ମୁହଁରେ ଫୁଟିବ ଏବେ ହସ। ପିଏମ୍ କିଷାନ ଯୋଜନାର ଟଙ୍କା ଫାଇନାଲି ଆଉ 2 ଦିନ ପରେ ମିଳିବ ଓଡ଼ିଶା ତଥା ଦେଶର ଅନେକ ଚାଷୀ ଭାଇଙ୍କୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ପୁରା ଖବର ଜାଣିବା। ପିଏମ୍ କିଷାନ ଯୋଜନାର ଟଙ୍କା କେତେ ତାରିଖ, କେଉଁ ସମୟ ଏବଂ କେତେ ଓଡ଼ିଶା ତଥା ଦେଶର ଚାଷୀ ହେବେ ଉପକୃତ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ପିଏମ୍ କିଷାନ ହିତାଧିକାରୀ ଭାଇ ଭଉଣୀ ଥିଲେ ଏବେ ହିଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦୟାକରି ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଓ ଦୟାକରି ଏବେ ହିଁ କମେଣ୍ଟ କରି ଜଣାନ୍ତୁ କି ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବାରେ ଆପଣମାନଙ୍କର କ'ଣ ସବୁ ଅସୁବିଧା ଦେଖାଦେଉଛି। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ଏହି ତାରିଖରେ ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଫ୍ରେଣ୍ଡସ୍, ଏହି ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଭାବରେ ସତ୍ୟ ଅଟେ। ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, କନକ ନ୍ୟୁଜ୍ ମଧ୍ୟ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବା ନେଇ ଏକ ଆର୍ଟିକିଲ୍ ଜାରି ହୋଇଛି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସହାୟତା ପାଉଥିବା ଚାଷୀ ଭାଇମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦେଶର କୋଟି କୋଟି ଚାଷୀଙ୍କ ଖାତାକୁ ଖୁବ୍ ଶୀଘ୍ର 12ତମ କିସ୍ତି ଡିପୋଜିଟ୍ କରାଯିବ। ଗଣମାଧ୍ୟମ ରିପୋର୍ଟ ମୁତାବକ, କେନ୍ଦ୍ର ସରକାର ଚଳିତ ମାସ 30 ତାରିଖ, ଅର୍ଥାତ୍ 2 ଦିନ ପରେ ଦେଶର କୋଟି କୋଟି ଚାଷୀଙ୍କ ଖାତାକୁ 12ତମ କିସ୍ତି ଟଙ୍କା ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ଏବେ ଦଶହରା ଚାଲୁଥିବାରୁ ଏହା ଚାଷୀଙ୍କୁ କେନ୍ଦ୍ର ସରକାରଙ୍କର ଦଶହରା ଭେଟି ବୋଲି କୁହାଯାଉଛି। ତେବେ ଆପଣମାନଙ୍କୁ କହି ରଖୁଛି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀଙ୍କ ଖାତାକୁ ପ୍ରତିମାସ ତିନୋଟି କିସ୍ତିରେ 6000 ଟଙ୍କା ପଠାଯାଉଛି। ତେବେ ଏବେ ଦେଶରେ କୋଟି କୋଟି ଚାଷୀ ଏହି ଯୋଜନାର ଲାଭ ପାଇବାକୁ ଯାଉଛନ୍ତି। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ମଧ୍ୟ ରହିଛି। ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କ ଖାତାକୁ ହୁଏତ ଟଙ୍କା ଆସିବାରେ କିଛି ସମସ୍ୟା ଦେଖାଦେଇପାରେ। ତେଣୁ ଆପଣମାନେ ଏବେ ହିଁ ଜଲ୍ଦି eKYC complete କରନ୍ତୁ, ଯାହାଦ୍ୱାରା କି ବିନା ଦୁବିଧାରେ ଆପଣମାନଙ୍କ ଖାତାକୁ 12ତମ କିସ୍ତିର ଟଙ୍କା ମିଳିଯିବ। ସୋ ଫ୍ରେଣ୍ଡସ୍, ଏ ଥିଲା ଦେଶ ତଥା ଓଡ଼ିଶାର ସମସ୍ତ ଚାଷୀ ଭାଇଙ୍କ ପାଇଁ ଦଶହରାର ଭେଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଏବେ ଆପଣମାନେ କମେଣ୍ଟ ବକ୍ସରେ ପଚାରିବେ ନାହିଁ ଯେ କେତେ ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେଣୁ ଆପଣମାନେ ଏବେ ଖୁସି ହୋଇଯାଆନ୍ତୁ, ଫାଇନାଲ୍ 30 ତାରିଖରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଏବେ ହିଁ ବହୁ ମାତ୍ରାରେ ଲାଇକ୍ କରିଦେଇ ଚ୍ୟାନେଲର ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଓଡ଼ିଶାବାସୀଙ୍କୁ। ତେବେ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।